ସପ୍ତାହଟେ ହେଲେ କି ଆମେମାନେ ହଳଦୀ ପାଣିରେ ଗାଧଉଛୁ। ଯେଉଁମାନେ ତ ଭଲ ହେଉଛନ୍ତି, ଯେଉଁମାନେ ତ ଭଲ ହେଉନାହାନ୍ତି। ଯେଉଁମାନେ ଭଲ ହେଇଛନ୍ତି ସେମାନେ ତ କାମ କରିପାରୁଛନ୍ତି, ଯେଉଁମାନେ ତ ଭଲ ହେଉନାହାନ୍ତି ସେମାନେ ତ ସେଇ କଟରେ ହିଁ ପଡ଼ି ରହିଅଛନ୍ତି।
ବିଭିନ୍ନ ସମସ୍ୟା ନେଇ ଆମେ ପହଞ୍ଚିଥିଲୁ ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡ଼ା ପଞ୍ଚାୟତର ଅରୁମ୍ପପେଟା ଗାଁରେ। ତେବେ ଏହି ଗାଁରେ ମୁଖ୍ୟ ସମସ୍ୟା ଦେଖିବାକୁ ମିଳିଲା ଯେ ଅନେକ ଦିନ ଧରି କିଛି ଲୋକ ହାଡ଼ଫୁଟି ରୋଗରେ ଆକ୍ରାନ୍ତ ହୋଇ ବିଭିନ୍ନ ଦେଶୀ ଚିକିତ୍ସା ନେଇ ଭଲ ହୋଇଛନ୍ତି। ବର୍ତ୍ତମାନ 4ରୁ ଅଧିକା ଲୋକ ବି ହାଡ଼ଫୁଟି ରୋଗରେ ଆକ୍ରାନ୍ତ ଅଛନ୍ତି। ତେବେ ଗାଁର କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତ ହାଡ଼ଫୁଟି ରୋଗ କ'ଣ ପାଇଁ ହେଇଛି ଆଉ କେତେ ଜଣଙ୍କୁ ହେଇଛି। ଆଜ୍ଞା, କ'ଣ କହିବେ, ଯୋଉ ଗାଁରେ ଆପଣଙ୍କର ହାଡ଼ଫୁଟି ରୋଗ ହେଇଛି, କ'ଣ କହିବେ?
ଆପଣ ସେଇ ହାଡ଼ଫୁଟ ରୋଗରେ ପ୍ରାୟ 3-4 ମାସ ହେଲାନି। ବର୍ତ୍ତମାନ କେତେ ଲୋକ ସୁସ୍ଥ ଅଛନ୍ତି, କେତେ ଲୋକ ସୁସ୍ଥ ହେଇନାହାନ୍ତି। ତାପରେ ଆଉ ପ୍ରାୟ 3-4 ଜଣ ଅଛନ୍ତି। ଆଉ ସେ ଅଙ୍ଗନବାଡ଼ି ଦିଦି ବି ଆମ ପାଖକୁ ଆସୁନାହାନ୍ତି, ଏନ୍ଏମ୍ ଦିଦି ବି ଆସୁନାହାନ୍ତି, କିମ୍ବା ଆଶା ଦିଦି ବି ମଧ୍ୟ ଆସି ଦେଖୁନାହାନ୍ତି। ତେଣୁ ସେମାନେ ଆସିକି ଯଦି ଦେଖିଥାନ୍ତେ, ତାହେଲେ ସେମାନଙ୍କୁ ଡକ୍ଟରମାନଙ୍କୁ ମଧ୍ୟ କହିବେ, ପୁଣି ସେମାନେ ଆସି ଚିକିତ୍ସା କରିବେ ପୁଣି।
ତ ଚିକିତ୍ସା କେମିତି ହଉଛନ୍ତି ଆପଣ? ହାଡ଼ଫୁଟି ରୋଗ ଭଲ କେମିତି ହଉଛି ଲୋକ?
ସେମାନଙ୍କର ହାଡ଼ଫୁଟ ରୋଗରୁ ତାଙ୍କର ଦେହ କେତେ ଦୁର୍ବଳ ହେଇଥିବ, ଆପଣ ଡକ୍ଟର ଯଦି ଆସିକି ଯଦି ଚିକିତ୍ସା କରିବ, ତାହେଲେ ସେ ଡକ୍ଟର ଜାଣିପାରିଥାନ୍ତେ।
ସେମାନେ କ'ଣ ଚିକିତ୍ସା କରୁଛନ୍ତି ଘରେ? କେମିତି ରୋଗର ମୁକ୍ତି ହେବା ପାଇଁ କ'ଣ ଚିକିତ୍ସା କରୁଛନ୍ତି?
ସେମାନଙ୍କର ଆମର କିଛି ଆଉ ଜାଣିଲେ ତ ସେ ଚିକିତ୍ସା କରିପାରିବ। ତେଣୁ ଡକ୍ଟରମାନେ ଆସିଲେ ଏକା ସେ ଚିକିତ୍ସାଟା ଜାଣିପାରିବେ ତାଙ୍କେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସେ ରୋଗ ବିଷୟରେ କିଛି ଭଲରେ ଜାଣିପାରୁନାହାନ୍ତି, ସେଥିପାଇଁ ଚିକିତ୍ସା ବି ଠିକରେ ହେଇପାରୁନାହାନ୍ତି। ଆମ ସହିତ ଗାଁର ଜଣେ ୱାର୍ଡ ମେମ୍ବର ଅଛନ୍ତି, ତାଙ୍କୁ ପଚାରିବା କ'ଣ କହୁଛନ୍ତି ସେ। ଆଜ୍ଞା, ଆପଣଙ୍କ ଗାଁରେ ହାଡ଼ଫୁଟି ରୋଗରେ ଲୋକ ଆକ୍ରାନ୍ତ ହେଇଛନ୍ତି, କ'ଣ କହିବେ?
ଆମ ଗ୍ରାମରେ ହେଲାଣି 3-4 ମାସ ହେଲାଣି ଏ ହାଡ଼ଫୁଟି ରୋଗ ହେଇ ପଡ଼ିଅଛନ୍ତି। ହେଲେ ସେ ହାଡ଼ଫୁଟି ରୋଗ ଆମେମାନେ କ'ଣ କରିବୁ କିଛି ଜାଣିପାରୁନା। ଯଦି ମେଡ଼ିକାଲର ଦିଦିମାନେ ବା ଅଙ୍ଗନବାଡ଼ି ଆଶା ଦିଦି, ଏନ୍ଏମ୍ ଦିଦି ଯଦି ଆସିବେ ତେବେ ଭଲ ହୁଅନ୍ତା। ଆମେମାନେ ନିଜେ ସପ୍ତାହଟେ ହେଲେ କି ଆମେମାନେ ହଳଦୀ ପାଣିରେ ଗାଧଉଛୁ। ଯେଉଁମାନେ ତ ଭଲ ହେଉଛନ୍ତି, ଯେଉଁମାନେ ତ ଭଲ ହେଉନାହାନ୍ତି। ଯେଉଁମାନେ ଭଲ ହେଇଛନ୍ତି ସେମାନେ ତ କାମ କରିପାରୁଛନ୍ତି, ଯେଉଁମାନେ ତ ଭଲ ହେଉନାହାନ୍ତି ସେମାନେ ତ ସେଇ କଟରେ ହିଁ ପଡ଼ି ରହିଅଛନ୍ତି। ଯଦି ସେଇଟା ଏନ୍ଏମ୍ ଦିଦି ବା ଅଙ୍ଗନବାଡ଼ି ଦିଦି ଆସିକି ଯଦି ମେଡ଼ିକାଲକୁ ଜଣେଇବ, ତେବେ ସେଇ ଦିଦିମାନେ ଆସିକି ଆମମାନଙ୍କୁ ଭଲରେ ଦେଖିଥାନ୍ତେ।
ନିହାତି ଭାବରେ ଆମେ କହିପାରିବା ଯେ ଗାଁରେ ଆପଣଙ୍କର ପାଣି ସମସ୍ୟା ଅଛି, ଯେହେତୁ ଯୋଉ ମଇଳା ପାଣି ପିଇକି ଏ ଯୋଉ ରୋଗ ବ୍ୟାଧିରେ ଲୋକ ପଡୁଛନ୍ତି, କ'ଣ କହିବେ ତା ଉପରେ?
ସେ ଆମେମାନେ କୂଅର ପାଣି ପିଉଛୁ। ସେ ଉପରେ ବିଲ ଅଛି, ସେ ବିଲର ପାଣି ବି ଅସନା ପାଣି ଆସୁଛି। ଆଉ ସେ ନାଳର ପାଣି ବି, ସେ ବର୍ଷା ଯଦି ହେବ ସେ ନାଳର ପାଣି ସେ କୂଅରେ ମିଶି ଅଛି। ଯଦି ସୋଲାର କିମ୍ବା ନଳକୂପ କିମ୍ବା ଟାଙ୍କି ପାଇପ୍ ଯଦି ସରକାର ଆମକୁ ଦେବେ ତେବେ ଭଲ ହୁଅନ୍ତା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଗାଁରେ ପାଖାପାଖି ବର୍ତ୍ତମାନ 4 ଜଣରୁ ଅଧିକା ହାଡ଼ଫୁଟି ରୋଗରେ ଆକ୍ରାନ୍ତ ଅଛନ୍ତି। ଗାଁରେ ଲାଗି ରହିଛି ଜଳର ସମସ୍ୟା ଲାଗି ରହିଛି। ବର୍ଷା ଜଳ କୂଅ ଭିତରେ ପଶିଯାଉଛି, ଯାହାଫଳରେ ଝାଡ଼ାବାନ୍ତିରୁ ଆରମ୍ଭ କରି ହାଡ଼ଫୁଟି ପର୍ଯ୍ୟନ୍ତ ଲୋକ ରୋଗରେ ଆକ୍ରାନ୍ତ ହୋଇ ଅଛନ୍ତି। ଗାଁରେ ଏଏନ୍ଏମ୍ ଆସୁନାହାନ୍ତି କି ଆଶା ଦିଦି ଆସୁନାହାନ୍ତି କି ଅଙ୍ଗନବାଡ଼ି ବି ଆସୁନାହାନ୍ତି। ସ୍ୱାସ୍ଥ୍ୟସେବା ଏଠି ଟୋଟାଲି ପହଞ୍ଚି ପାରୁନି। ତେଣୁ ଖବର ପ୍ରସାରଣ ପରେ କେବେ ପହଞ୍ଚିବ ଏଇ ଗାଁକୁ ସ୍ୱାସ୍ଥ୍ୟସେବା, ତାହା ହିଁ ଦେଖିବାକୁ ଅପେକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡ଼ା ପଞ୍ଚାୟତ ଅରୁମ୍ପପେଟା ଗାଁରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।